ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଇଗ୍ନୋ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଇଗ୍ନୋ ଦ ପିପୁଲ୍ସ ୟୁନିଭର୍ସିଟି। ତ ତାର ଦେଖିପାରୁଥିବେ ଯେମିତିକା। ତ ପ୍ରକୃତ ରହିଛି କ'ଣ ନା requirement of junior assistant cum typist, ଯେଉଁଟାକି ଇଗ୍ନୋ ତରଫରୁ ରହିଛି। ତାର କିଛି ଭେକେନ୍ସି ଫିଲ୍ଅପ୍ ପାଇଁ ଆପଣମାନଙ୍କ ପାଇଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ ବହୁତ ଖୁସିର ଖବର ଆପଣମାନଙ୍କ ପାଇଁ, ଯେଉଁମାନେ ଆପ୍ଲିକେବଲ୍ ହେବେ। ତ ପ୍ରକୃତରେ ଏଠି ଆମେ ଜାଣିବା ତା'ର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ, ଯେଉଁଟାକି ଆପଣଙ୍କର କ'ଣ ରହିଛି ତା'ର ଏଲିଜିବିଲିଟି କ୍ରାଇଟେରିଆ, ଯେମିତିକି ଏଜ୍, କ୍ୱାଲିଫିକେସନ୍, କେବେଠୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି, ତା ସହିତ ଆପଣ କିଛି ଆପ୍ଲାଏ ପୂର୍ବରୁ କିଛି ପଏଣ୍ଟ ଗୁଡ଼ିକୁ ଧ୍ୟାନ ଦେବାକୁ ପଡ଼ିବ। ସେ ପଏଣ୍ଟ ବିଷୟରେ ମୁଁ ଆପଣଙ୍କୁ ଜଣାଇବି, କେଉଁ ପଏଣ୍ଟକୁ ଆପଣ ଧ୍ୟାନ ଦେବେ, ଆପ୍ଲାଏ ପୂର୍ବରୁ କ'ଣ କ'ଣ ଆପଣ ପ୍ରସ୍ତୁତ ରଖିବେ, ରେଜିଷ୍ଟ୍ରେସନ୍ ଆପଣ କେମିତି କରିବେ। ତ ଏ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ମଧ୍ୟ ଏଠି ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ ଆଗେଇ ଯିବା। କହି ରଖିବି, ଯଦି ପ୍ରଥମ କରି ଆପଣ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ହିଟ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ମଧ୍ୟ ହିଟ୍ କରିବେ, ଯାହାଫଳରେ ଆପଣ ସଡନ୍ ନୋଟିସ୍ ସବୁ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ରହିଛି। ଦେଖିପାରୁଥିବେ ଆପଣ ଯେମିତିକା ଏଇଟା ହେଉଛି ଆପଣ ଇଗ୍ନୋ ତରଫରୁ କିଛି ହେଲ୍ପଲାଇନ୍ ନମ୍ବର ପ୍ରୋଭାଇଡ଼ କରିଛି, ଯେଉଁଟାକି ଆପଣ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ଆପଣ ଜଣାଇପାରିବେ, ଯାହାଫଳରେ ଆପଣ କିଛି ସହାୟତା ମଧ୍ୟ ପାଇପାରିବେ। ତ ଦେଖିପାରୁଥିବେ ଯେମିତି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଅର୍ଥାତ୍ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏଇଟା ହେଉଛି ଆପଣଙ୍କର କଣ୍ଡକ୍ଟ କରୁଛି ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍। ଆପଣ ମଧ୍ୟ ଏଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ୱେବସାଇଟ୍ ବା ୱେବ୍ ପୋର୍ଟାଲରେ ଆପଣ ଆପ୍ଲାଏ ମଧ୍ୟ କରିବେ। ଆଗକୁ ମୁଁ ସମସ୍ତ ତଥ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ଭଲରେ ନିଶ୍ଚୟ ଲାଇକ୍ଟେ ମଧ୍ୟ କରିବେ। ତ ଇଣ୍ଡେକ୍ସକୁ ଆମେ ପ୍ରେଫର ଦେବା ନାହିଁ। ତ ଚାଲନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ସେଟା ଗ୍ଲାନ୍ସ ଏଥିରେ ଅଛି କ'ଣ ଦେଖିବା। କହୁଛି fee details and important dates, ଅର୍ଥାତ୍ ଆପଣଙ୍କର online submission of application ଆପଣଙ୍କର କେବେଠୁ ଷ୍ଟାର୍ଟ ହେଉଛି ଦେଖନ୍ତୁ। ଅନଲାଇନ୍ ସବମିସନ୍ ଆପଣଙ୍କର 22 ମାର୍ଚ୍ଚରୁ ଷ୍ଟାର୍ଟ ହେଇଯାଉଛି ବା ହେଇଯାଇଛି already. Last date of successful transaction of fee through credit card, debit card, ଆପଣଙ୍କର ଆମର ପେମେଣ୍ଟ ଯେଉଁ ଆପଣ କରିବେ ବା ଫିଟା ଯେତିକି ବି ଅଛି ନା କାହିଁକି, ଆଗକୁ ଜାଣିବା। ତ ସେଇଟା ହେଉଛି ଆପଣ 20 ଏପ୍ରିଲରୁ ଷ୍ଟାର୍ଟ, ସରି, 20 ଏପ୍ରିଲ ପର୍ଯ୍ୟନ୍ତ ଅଛି। ଏବଂ ହେଲ୍ପ ପାଇଁ ଆପଣ ଯେଉଁ ପ୍ରୋଭାଇଡ଼ କରିଥିବା ନମ୍ବର, ସେ ନମ୍ବରରେ ଆପଣ ମଧ୍ୟ କଲ୍ କରି କ'ଣ କଲା ଯେକୌଣସି ସହାୟତା ଆପଣ ନେଇପାରିବେ। ଯଦି ବି କିଛି ଇସ୍ୟୁ ଥାଏ, ଆପଣ ମଧ୍ୟ କମେଣ୍ଟରେ ବି ଜଣାଇବେ, ଯାହାଫଳରେ ମୁଁ ମଧ୍ୟ ଆପଣଙ୍କୁ ସେଠି କିଛି ହେଲ୍ପ କରିପାରିବି, ଯଦି ବି ଆପଣଙ୍କ କିଛି ସହାୟତା ଥାଏ, ଆବଶ୍ୟକତା ଥାଏ। ତ ଚାଲନ୍ତୁ ଦେଖିବା ଫି। ଆପଣଙ୍କୁ ଅନରିଜର୍ଭ ବାଇ ଜେନେରାଲ ପାଇଁ ବା OBC ପାଇଁ, EWS ପାଇଁ ଆପଣଙ୍କୁ 1000 ଟଙ୍କା ପେଡ଼୍ କରିବାକୁ ପଡ଼ିବ। SC, ST, female ପାଇଁ ଆପଣଙ୍କ ପାଇଁ 600 ଟଙ୍କା ଦେବାକୁ ପଡ଼ିବ। ତ ରିମାର୍କରେ ଆପଣ କ'ଣ ହେଇଛି ନା ଏଠି ଆପଣ ପେମେଣ୍ଟ କରିବା ସହିତ କିଛି ଏକ୍ସଟ୍ରା ଚାର୍ଜ ମଧ୍ୟ ଆପଣଙ୍କୁ ଆପ୍ଲିକେବଲ୍ ହେବ, ଯେଉଁଟାକି GST, ତା ସହିତ ଆପଣଙ୍କର ରହିଛି ପ୍ରୋସେସିଂ ଚାର୍ଜ, ସେଟାକୁ ମଧ୍ୟ ଆପଣଙ୍କୁ ଯେଉଁ ପେମେଣ୍ଟ ଗେଟୱେରେ ଦିଅନ୍ତୁ ନା କାହିଁକି, ସେଠି ଆପଣଙ୍କୁ ଦେବାକୁ ପଡ଼ିବ। ତ ଚାଲନ୍ତୁ, ଡାଉନଲୋଡ଼ିଂ ଅଫ୍ ଆଡ଼ମିଟ୍ କାର୍ଡ଼ ସମ୍ବନ୍ଧରେ ସୂଚନା ଅଛି। ଆପଣ ମଧ୍ୟ ଆମର ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ମଧ୍ୟ ମୁଁ ଆପଣଙ୍କୁ କେବେ ଆନାଉନ୍ସ ହେବ ସେଇଟା ଜଣାଇଦେବି। ଲେଖାଅଛି "to be announced later through the website", ଅର୍ଥାତ୍ ୱେବସାଇଟ୍ ଥ୍ରୁରେ ଆପଣଙ୍କୁ ଜାଣିପାରିବେ। ତ କହିବା କଥା ଯେ ୱେବସାଇଟ୍ ସହିତ ଆପଣ ଯୋଡ଼ି ରହିଥାନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହୁଛନ୍ତି, ନିଶ୍ଚୟ ମଧ୍ୟ ଆପଣ ଅପଡ଼େଟ୍ ପାଇପାରିବେ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର to be announced later through website as mention in the scheme of examination, duration of examination, ଏ ସମସ୍ତ ତଥ୍ୟ ଆପଣଙ୍କୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ନୋ ଡାଉଟ୍। ତ ଚାଲନ୍ତୁ, ଦେଖିପାରୁଥିବେ ଏମିତିକା ୱେବସାଇଟ୍ ଆପଣ ଦେଖୁଛନ୍ତି recruitment NTA NIC nta.nic.in। ଅର୍ଥାତ୍ ଆପଣଙ୍କୁ ମଧ୍ୟ ଏଇ PDFଟା ମଧ୍ୟ ପ୍ରୋଭାଇଡ଼ କରିଦେବି। ତ PDFରେ ଦେଖୁଥିବେ ଆପଣ, ଏମିତି PDFରେ ଦେଖୁଥିବେ, ଯେଉଁ ଲିଙ୍କଟା ଆପଣଙ୍କୁ ଅଛି, ସେ ଲିଙ୍କରେ ଆପଣ ଡାଇରେକ୍ଟ କ୍ଲିକ୍ କରିବେ। ମୁଁ ମଧ୍ୟ ଆପଣଙ୍କୁ ବର୍ତ୍ତମାନ କ୍ଲିକ୍ କରି ଦେଖେଇବି। ଡାଇରେକ୍ଟ କ୍ଲିକ୍ କରି ଦେଖିବେ, ଆପଣ ଏଇ ପୋର୍ଟାଲରେ ପହଞ୍ଚିବେ ଏବଂ ସେଠି ମଧ୍ୟ ଏହାର ଆଡ଼ଭର୍ଟାଇଜମେଣ୍ଟ ଅଛି, ସେ ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଅଲରେଡ଼ି କ୍ଲିକ୍ କଲି ସେଥିରେ। କ୍ଲିକ୍ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଗୁଡ଼ାଏ ଭ୍ୟାକେନ୍ସି ଆପଣଙ୍କ ଏଠି ଅଛି। DO recruitment examination non teaching post ପାଇଁ। ଆଉ ଏଇଟା ଦେଖିପାରୁଥିବେ ଆପଣଙ୍କର ଯେଉଁ ଇଗ୍ନୋ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023 for junior assistant cum typist JAT। ତ ଆଶା କରିବି ଆପଣ ମଧ୍ୟ ଏମିତି ସାଇଟ୍କୁ ଯାଇ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। Declaration of result NTA website ଥ୍ରୁରେ ଆପଣ ମଧ୍ୟ ଆନାଉନ୍ସ କରିଦିଆଯିବ। ତ ଚାଲନ୍ତୁ, ଆପଣ ଦେଖିବେ ରେଜିଷ୍ଟ୍ରେସନ୍ ଆଣ୍ଡ ଆପ୍ଲିକେସନ୍ ପ୍ରୋସେସ୍ କ'ଣ କ'ଣ ରହିଛି, ଯେଉଁଟାକି most important registration and application process କ'ଣ ରହିଛି। The aspiring applicants satisfying the eligibility criteria in all respect can submit their application only through online mode. ଆପଣ କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। The online applicant can be filled through the website. ଏଇ ୱେବସାଇଟ୍ ଇଗ୍ନୋ ଯେଉଁ ଏଠି ପ୍ରୋଭାଇଡ଼ କରାଯାଇଛି, ignourecruitment.nta.nic.in।
ଥ୍ରୁରେ ଆପଣ 22 ଏପ୍ରିଲରୁ 20, ସରି, 22 ମାର୍ଚ୍ଚରୁ 20 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। No documents including the registration slip of no online application form are required to be sent in physical form. ଆପଣ କୌଣସି ଫିଜିକାଲ୍ ବା ହାର୍ଡ଼ କପି କୌଣସି ପ୍ରୋଭାଇଡ଼ କରିବାକୁ ପଡ଼ିବ ନାହିଁ। ଆପଣଙ୍କର କେବଳ ରେଜିଷ୍ଟ୍ରେସନ୍ କଲା ପରେ ରେଜିଷ୍ଟ୍ରେସନ୍ ସ୍ଲିପ୍ଟା ଆଉ ଆପଣଙ୍କର ପେମେଣ୍ଟ ପ୍ରୁଫ୍ ରେକର୍ଡ଼ଟା ରଖିଥିବେ, ଠିକ୍ ଅଛି ନା? ତ the candidate of such applicant who fail to complete the online application, ଯିଏକି ଯଦି ଧରାଯାଉ ଡ୍ୟୁ ଟାଇମ୍ ଭିତରେ ଆପଣ ଆପ୍ଲାଏ କରିଲେ ପାରିଲେ ନାହିଁ, ତେଣୁ ପରେ କୌଣସି ଏକ୍ସକ୍ୟୁଜ୍ ଦିଆଯିବନି କିମ୍ବା କୌଣସି ପୋର୍ଟାଲ୍ ସେ ପାଇଁ ଦାୟୀ ନୁହଁ କିମ୍ବା ଆପଣ ହେଉଛି ଆପ୍ଲାଏ କରିପାରିବେ ନାହିଁ। Those ତେଣୁ ବି ଫାଷ୍ଟ, ଅର୍ଥାତ୍ ପ୍ରଥମେ ଆପଣ କରିନିଅନ୍ତୁ ସମୟ ଥିବା ସମୟରେ, ଉଚିତ ସମୟରେ। ତ ଚାଲନ୍ତୁ ଦେଖିବା ଥାର୍ଡ଼ ପଏଣ୍ଟ ଆପଣ କ'ଣ ଅଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଥିଲେ, ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଏଗୁଡ଼ିକ। Those applying in response to this advertisement should satisfy themselves regarding their eligibility for the post applied for. ଏବଂ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ଯେମିତିକା ଉପଯୁକ୍ତ ଉପାୟରେ ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରୁଥିବେ। ତ ସେଇଥିପାଇଁ ଆପଣଙ୍କ ପାଇଁ ଉପଯୁକ୍ତ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଆପଣଙ୍କ ପାଇଁ ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲମେଣ୍ଟ ହେଉଛି ନାହିଁ ଆପଣ ତା ଦ୍ୱାରା ଜାଣିପାରିବେ। ତ ଦେଖିବା ଚାଲନ୍ତୁ। The candidate must ensure that image of the photo. ଆଚ୍ଛା ଦେଖନ୍ତୁ, ଫଟୋ, ସିଗ୍ନେଚର୍ ଆଉ ଥମ୍ ଇମ୍ପ୍ରେସନ୍ କ୍ଲିୟର୍ ହେବା ଦରକାର, ଯାହାଫଳରେ ନହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେବାର ସମ୍ଭାବନା ମଧ୍ୟ ଅଛି, ଯେଉଁଟାକି କ୍ଲିୟରଲି ଏଠି ଲେଖା ହେଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ। The candidates are advised to ensure the following points before filling the online forms application. The candidate must ensure that email address, mobile number ଆପଣ ପ୍ରୋଭାଇଡ଼ କରିଥିବେ, ଜଣେ ନିଜର ହେଇଥିବା ଦରକାର। ପରେ ଆପଣଙ୍କୁ ସେଇ ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଡ୍ରେସ୍ ଥ୍ରୁରେ କୌଣସି ବି NTA website ଥ୍ରୁରେ କୌଣସି ବି ଆପଣଙ୍କର SMS କିମ୍ବା ଇମେଲ୍ ଆପଣଙ୍କୁ ପଠାଯିବ। Online submission of application may be done by accessing the NTA official website, ଯେଉଁଟାକି ଏଇଟା, ଠିକ୍ ଅଛି ନା? ତ ଚାଲନ୍ତୁ ଆଗକୁ ଯିବା। Steps to complete the application process. Step କ'ଣ କ'ଣ ରହିଛି ନା, ଆପଣଙ୍କୁ ଫାର୍ଷ୍ଟ ଷ୍ଟେପ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ସେକେଣ୍ଡରେ online application form fill up କରିବାକୁ ପଡ଼ିବ, ଥାର୍ଡ଼ରେ ଆପଣଙ୍କୁ ଏକ୍ଜାମ୍ ସେଣ୍ଟର ଚଏସ୍ କରିବାକୁ ପଡ଼ିବ, ଫୋର୍ଥରେ ଆପଣଙ୍କୁ ସ୍କାନ୍ ଇମେଜ୍, ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଥିଲେ ବା କରୁଛନ୍ତି ତାଙ୍କର ଫଟୋଗ୍ରାଫ, ସିଗ୍ନେଚର୍ ଆପ୍ଲାଏ କରିବାକୁ ପଡ଼ିବ, ଫିଫ୍ଥରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ଏହା ରହିଛି ଆପଣଙ୍କ ପ୍ରୋସେସ୍ ସବୁ। Before beginning the process of filling the online application form, please keep the following information ready with you. ଆଚ୍ଛା, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଯେ କେଉଁ ଡକ୍ୟୁମେଣ୍ଟ ଗୁଡ଼ାକୁ, କେଉଁ ଇନଫର୍ମେସନ୍ ଗୁଡ଼ାକୁ ଆପଣ ରେଡ଼ି କରିବେ ବା ଆପଣଙ୍କର କ'ଣ କ'ଣ ସବୁ ରଖିବେ, ପ୍ରସ୍ତୁତ ରଖିବେ, ସେଇଟା ଦେଖନ୍ତୁ। ଆପଣଙ୍କର ନା government identity details like Aadhaar number, election card, ଯେଉଁଟାକି ଆପଣଙ୍କର ଭୋଟର ID, passport number, ଯାହା ବି ଯଦି ଆପଣଙ୍କ ରେସନ କାର୍ଡ଼ ନମ୍ବର ସବୁ ଦରକାର ନାହିଁ, ଆପଣ ଆଧାର କାର୍ଡ଼ ହେଲେ ହେଇଯିବ ବା ଯଦି ବି ଏସବୁ ନମ୍ବରକୁ ଆବଶ୍ୟକତା ପଡ଼େ ତାହେଲେ ରଖିଥିବେ। Address for communication, mobile number, email ID, etc. ଆପଣଙ୍କର କମ୍ୟୁନିକେସନ୍ ପାଇଁ mobile number, email ID proper ଦେଇଥିବେ, ନିଜର ଥିବା ଦରକାର। Scan image of latest photograph, latest photograph ଯେଉଁଟାକି 10ରୁ 200 KB ଭିତରେ ହେଇଥିବା ଦରକାର, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସିଗ୍ନେଚର୍ ମଧ୍ୟ ଲାଟେଷ୍ଟ ହେଇଥିବା ଦରକାର, ଯେଉଁଟାକି 4ରୁ 30 KB ଭିତରେ ହେବା ଦରକାର। Scan image of all other document ଯେଉଁଟାକି 50ରୁ 30 ହେବା ଦରକାର ହେଲା। ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ ଅନଲାଇନ୍ ଆପ୍ଲିକେସନ୍ ବେଳେ। ଆଉ କପି ବୋର୍ଡ଼ ୟୁନିଭର୍ସିଟି ସାର୍ଟିଫିକେଟ୍, ଯେଉଁ certificate, candidates name, mother's name, father's name, date of birth, ଏସବୁ ଜିନିଷ ଓକେ ଥିବା ଦରକାର। ତ ରେଜିଷ୍ଟ୍ରେସନ୍ ଫର୍ ଅନଲାଇନ୍ ଆପ୍ଲିକେସନ୍, ତ ଆଶା କରିବି ଏ ସମସ୍ତ ତଥ୍ୟ ମୁଁ ପ୍ରୋଭାଇଡ଼ କରିପାରିଛି ଆପଣଙ୍କୁ ଉପଯୁକ୍ତ ଉପାୟରେ ଏବଂ ଆଶା କରିବି ମଧ୍ୟ ଉଚିତ ଉପାୟରେ ଆପଣ ଗ୍ରହଣ କରିଥିବେ ବା ବୁଝିପାରିଥିବେ। ତ ଚାଲନ୍ତୁ ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଆପଣଙ୍କର ଅଛି ଏସବୁ ଭେରାଇଟି ଷ୍ଟେପ୍ ଗୁଡ଼ା ଆପଣଙ୍କର ଦେଇଛି, କେଉଁ ଷ୍ଟେପ୍ରେ କ'ଣ ଅପଲୋଡ଼ କରିବେ, କେତେ କେମିତି ଏସବୁ। ପ୍ରକୃତରେ ଏଥିରେ ଆପଣଙ୍କୁ ଟୋଟାଲି ସବୁକିଛି ପ୍ରୋଭାଇଡ଼ କରାଯାଇଛି। ଏଇ ଯେଉଁ ମୁଁ ପ୍ରୋଭାଇଡ଼ କରିବି ଆପଣଙ୍କୁ, ସେଇଟା କ'ଣ ଆପଣଙ୍କର ଏଇ ଯେଉଁ PDFରେ ତ ଡିଟେଲ୍ସ କେମିତି କ'ଣ କରିବେ ଟୋଟାଲ୍ ଦେଇଛି। ଆପଣ ଲାଷ୍ଟ ପଏଣ୍ଟ ଆମେ ଦେଖିବା, ଏଇଟା କ'ଣ ନା details of post and eligibility requirement. କ'ଣ ଏଲିଜିବିଲିଟି ରହିଛି ଦେଖନ୍ତୁ। ଆପଣଙ୍କର ଏଜ୍ 18ରୁ 27 ରହିଛି, most important. Junior assistant cum typist JAT post ଅଛି ଆପଣଙ୍କର। ଆପଣଙ୍କ ପେ ମ୍ୟାଟ୍ରିକ୍ସ ରହୁଛି କ'ଣ ନା 19,900ରୁ 63,200, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଆପଣଙ୍କର ପୋଷ୍ଟ କ'ଣ ରହିଛି ନା ଜେନେରାଲ ପାଇଁ ଆପଣ 83, SC ପାଇଁ 29, ST ପାଇଁ 12, 55, 21, EWS ପାଇଁ ଟୋଟାଲ୍ ଆପଣଙ୍କ 200 ରହିଛି। PWD ପାଇଁ 9ଟି ରହିଛି, ଠିକ୍ ଅଛି ନା? ତ ଏକ୍ସ ସର୍ଭିସମେନ୍ ପାଇଁ ରହିଛି, ଦେଖିପାରୁଥିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି 10+2 with typing speed 40 word per minute. ଆପଣ ଯଦି କେବଳ ଇଣ୍ଟରମିଡ଼ିଏଟ୍ ବା +2 କ୍ୱାଲିଫାଏ ଆପଣ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ଆପ୍ଲିକେବଲ୍ ହେବେ। ଏବଂ ଆପଣଙ୍କୁ ଟାଇପିଂ ସ୍ପିଡ଼ଟା ହେଉଛି 40 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ ଦେବାକୁ ପଡ଼ିବ 35 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କୁ ହିନ୍ଦୀରେ ଟାଇପ୍ କରିବାକୁ ପଡ଼ିବ ବା ଟାଇପିଂ ସ୍ପିଡ଼ଟା ଆପଣ ଏତିକି ରହିବା ଦରକାର। ତ ଭିଡ଼ିଓଟି ଲମ୍ବା ହେଲେ ବି କ'ଣ ନିଜ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ତଥ୍ୟ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ ଭିଡ଼ିଓ ଲମ୍ବା ହେଲେ ମଧ୍ୟ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ ବୋଲି ମୁଁ ଆଶା କରିବି। ତ ଏବଂ ଆଉ ମଧ୍ୟ କୌଣସି କିଛି ନାହିଁ, ଯେଉଁ ପ୍ରୋସେସ୍ ଆଗକୁ ଅଛି, ଯେଉଁଟାକି ଆପଣଙ୍କର ଆପ୍ଲାଏ କ'ଣ କ'ଣ ଦରକାର, ଏସବୁ ଅଲରେଡ଼ି ମୁଁ ମ୍ୟାକ୍ସିମମ୍ ଜିନିଷ ଜଣାଇ ଦେଇଛି ଆପଣଙ୍କୁ। ଯଦି ବି ୟା ପରେ ବି କିଛି ଆପଣଙ୍କର ଡାଉଟ୍ ଥାଏ, ତ ନିଶ୍ଚୟ ଆପଣ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ତା'ର ଆନ୍ସର୍ ପ୍ରୋଭାଇଡ଼ କରିବି ନିଶ୍ଚୟ। ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ।